ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକର ବିଭିନ୍ନ ଗ୍ରାମଠାରୁ ଆରମ୍ଭ କରି ସହରାଞ୍ଚଳ ଗୁଡ଼ିକରେ ଯେଉଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର ଗୁଡ଼ିକ ବସାଯାଇଛି, ତାହା ଖୋଲା ଓ ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଏମିତିକି ସେଇ ଟ୍ରାନ୍ସଫର ଗୁଡ଼ିକର ଚତୁଃପାର୍ଶ୍ୱରେ ଗାଈ ଗୋରୁମାନେ ମଧ୍ୟ ଚରିବାର ଦୃଶ୍ୟ ଆସୁଛି। ଏଇ କିଛି ଦିନ ତଳେ ଏକ ଛୋଟ ଝିଅ ବିଦ୍ୟୁତ ସଂସ୍ପର୍ଶରେ ଆସି ମରିଯିବାର ଖବର ଓଡାପଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ଏ ଯେଉଁ ଖୋଲା ମୁକୁଳା ବିଦ୍ୟୁତ ଟ୍ରାନ୍ସଫର ଗୁଡ଼ିକ ରହିଛି, ତାହା ଚତୁଃପାର୍ଶ୍ୱରେ ଗାଈ ଗୋରୁ ଓ ଜନଗହଳି ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ତ ଏହାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ଓ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିଦ୍ୟୁତ ବିଭାଗର କାର୍ଯ୍ୟଦକ୍ଷତା ଉପରେ।
ଟିକେ ଭଲ କରି ନଜର ପକାନ୍ତୁ ଏ ଖୋଲା ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଭିଜୁଆଲ ଗୁଡ଼ିକୁ। ପ୍ରଥମ ସ୍କ୍ରିନ୍ ଉପରେ ଆପଣମାନେ ଦେଖୁଥିବା ଏ ଭିଜୁଆଲଟି ହେଉଛି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଉଳପୁର ପାଟଣା ଗାଁ ମୁଣ୍ଡରେ ବସାଇଥିବା 500 କିଲୋ ୱାଟର ବିଦ୍ୟୁତ ଟ୍ରାନ୍ସଫର୍ମର, ଯେଉଁ ଟ୍ରାନ୍ସଫର୍ମର ସହିତ ସିଧାସଳଖ ଭାବରେ ଏକ ବିଦ୍ୟୁତ ତାରକୁ କିପରି ଏକ ବହୁମୂଲ୍ୟ ବାହାଡା ଗଛ ସହ ବନ୍ଧାଯାଇଛି। ଏମିତିକି ବିଦ୍ୟୁତ ସଂସ୍ପର୍ଶରେ ଆସି ଗଛଟି ଏବେ ଶୁଖି ମରିବାରେ ଲାଗିଲାଣି।
ବର୍ତ୍ତମାନ ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଟାଟା ପାୱାର ଦାୟୀ। ଏବଂ ପ୍ରଥମରୁ ତ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା, ତାପରେ ଆସିଲା ସେସୁ, ତା ସେସୁ ପରେ ବର୍ତ୍ତମାନ ଏନଜେନ୍, ଏନଜେନ୍ ପରେ ବର୍ତ୍ତମାନ ଟାଟା ନେଇଛି। ଏ ଯେଉଁ ଘରୋଇକରଣ ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, ଏଥିପାଇଁ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ମୁଖ୍ୟ ହେଲା ଜନସାଧାରଣଙ୍କର ଆଖିରେ ସେମାନେ ଆଙ୍ଗୁଠି ଗେଞ୍ଜି ୟୁନିଟ୍ ପିଛା ଯେଉଁ ଅହେତୁକ ବୃଦ୍ଧି କରିଛନ୍ତି, ସେଥିପାଇଁ ORS ଦାୟୀ ଏବଂ ରାଜ୍ୟ ସରକାର ବି ସେଥିପାଇଁ ଦାୟୀ ଏବଂ ବିଦ୍ୟୁତ ବିଭାଗ ସେଥିପାଇଁ ଦାୟୀ।
ଏହାପରେ ସ୍କ୍ରିନ୍ ଉପରେ ଆସୁଥିବା ଏହି ଦ୍ୱିତୀୟ ଭିଜୁଆଲଟି ହେଉଛି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ସିମିନଈ ଅଞ୍ଚଳର HDFC bank ନିକଟରେ ବସାଯାଇଥିବା 250 କିଲୋ ୱାଟର ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହାକି ବିନା କୌଣସି ତାର ବାଡ଼ରେ ବସାଯାଇଛି। ଏଥର ଟିକେ ଭାବନ୍ତୁ କେତେ ଅବହେଳିତ ଅବସ୍ଥାରେ ଏ ଜନଗହଳିପୂର୍ଣ୍ଣ ବ୍ୟାଙ୍କ ସମ୍ମୁଖରେ 250 କିଲୋ ୱାଟର ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକୁ ଏମିତି ବିନା ତାର ବାଡ଼ ନ ଦେଇ ଖୋଲାଖୋଲି ଭାବରେ ବସାଯାଇଛି, ଯାହା ବ୍ୟାଙ୍କ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବିପଦ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରୁଛି। ବିଦ୍ୟୁତ ବିଭାଗର ଏଭଳି ଅବହେଳା ଓ ଖାମଖିଆଲି ମନୋଭାବ ପାଇଁ ଆଜି ଜନସାଧାରଣରେ ବିଦ୍ୟୁତ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଇଏ ଯେଉଁ ବିଦ୍ୟୁତ ବିଭାଗର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଦ୍ୟୁତ ଯୋଗାଣରେ ବହୁତ ଅବ୍ୟବସ୍ଥା ରହିଛି। ତ ଯେଉଁ ଦେଖିବାକୁ ମିଳୁଛି, ଯେଉଁ ସବୁ ଟ୍ରାନ୍ସଫର୍ମର ଗୁଡ଼ିକ ମୁକୁଳା ଅବସ୍ଥା ରହିଛି, ଖୋଲାମେଲା ରହିଛି, ଏହା ବହୁତ ବିପଜ୍ଜନକ। ପ୍ରାଣୀ ପଶୁପକ୍ଷୀ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କର ଜୀବନଯାତ୍ରା ଉପରେ ବାଧକ ସାଜିବାର ବହୁତ ସମ୍ଭାବନା ରହିଛି। ଏପରିକି କେତେକ ଜୀବଜନ୍ତୁ ମଧ୍ୟ ମୃତ୍ୟୁମୁଖରେ ପଡ଼ିଲେଣି ଏବଂ ସାଧାରଣ ଲୋକ ବା ଛୋଟ ପିଲା ଦରକାର ପଡ଼ିଲେ ସେ ଯେଉଁ ମୁକୁଳା ଟ୍ରାନ୍ସଫର୍ମର ଯେଉଁ ଜଏଣ୍ଟରେ ଯଦି ହାତ ବାଜିବେ, ନିଶ୍ଚିତ ଭାବରେ ମୃତ୍ୟୁମୁଖରେ ପଡ଼ିବେ। ଏବେ କିଛି ଦିନ ତଳେ, 3-4 ଦିନ ତଳେ ଆମର ବ୍ରଜବିହାରୀପୁର ବୋଲି ଗୋଟେ ଗାଁ, ସେଠି ଗୋଟେ ନାବାଳିକା ବୟସ 5 ବର୍ଷ, ସେ ମଧ୍ୟ ସେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ସେଥିରେ ବିଦ୍ୟୁତ ଆଘାତରେ ସେ ମଧ୍ୟ ମୃତ୍ୟୁବରଣ କରିଥିବା କଥା ମଧ୍ୟ ଆମେ ଶୁଣିବାକୁ ପାଉଛୁ।
ପୁଣି ଥରେ ଦୃଷ୍ଟି ପକାନ୍ତୁ ଏ ଖୋଲା ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମରର ଚତୁଃପାର୍ଶ୍ୱରେ କିଭଳି ଭାବରେ ଗୋରୁମାତାମାନେ ବିଚରଣ କରୁଛନ୍ତି। ବର୍ତ୍ତମାନ ଓଡାପଡା ଅଞ୍ଚଳର ପ୍ରତ୍ୟେକ ଗ୍ରାମରୁ ଆରମ୍ଭ କରି ଓଡାପଡା ବ୍ଲକ ହିନ୍ଦୋଳ ରୋଡ ବିଦ୍ୟୁତ ସବଷ୍ଟେସନରେ ମଧ୍ୟ ଗୋରୁ ଗାଈଗୁଡ଼ିକୁ ଖୋଲାଖୋଲି ଭାବରେ ଚରୁଛନ୍ତି। ଥରେ ଚିନ୍ତା କରନ୍ତୁ, ମଣିଷ ଭଳି ଏ ବୁଦ୍ଧିମାନ ଜୀବ ଯେତେବେଳେ ବିଦ୍ୟୁତ ଆଘାତ ପାଇ ନିଜର ବହୁମୂଲ୍ୟ ଜୀବନ ହରାଉଛି, ସେତେବେଳେ ନିରୀହ ପଶୁଜନ୍ତୁ କ'ଣ ବିଦ୍ୟୁତ ଶକ୍ତି ବିଷୟରେ ଜାଣିଛନ୍ତି? ଯଦି ଦୁର୍ଭାଗ୍ୟବଶତଃ ବିଦ୍ୟୁତ ସଂସ୍ପର୍ଶରେ ଆସି ନିରୀହ ଗାଈଗୋରୁଙ୍କ ଜୀବନ ଚାଲିଯାଏ, ଏଥିପାଇଁ ଦାୟୀ କିଏ? ତ ଏଠି ପ୍ରଶ୍ନ ଉଠୁଛି, ଏ ଖୋଲା ମୁକୁଳା ଅବସ୍ଥାରେ ବସାଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ପାଇଁ ଦାୟୀ କିଏ? ଏହାକୁ ତାରବାଡ଼ ଦେବାର ଦାୟିତ୍ୱ କାହାର? କାହିଁକି ଏତେ ଅବହେଳା ଓଡାପଡା ବିଦ୍ୟୁତ ବିଭାଗ?
ଇଲେକ୍ଟ୍ରିକାଲ ହିନ୍ଦୋଳ ରୋଡ଼ ଏଇଟା ସବୁ ଗୁଡ଼ାକ ଲିଷ୍ଟ ଦିଆହେଇଛି ଅଲରେଡ଼ି। ଆମ ମାଗିଥିଲା ଡିପାର୍ଟମେଣ୍ଟ, ଆମ ସମସ୍ତଙ୍କୁ ଲିଷ୍ଟ ସେଟା ଦିଆହେଇଛି ଅଲରେଡ଼ି। ତାକୁ ଫେଜ୍ ମ୍ୟାନର୍ ସବୁ ହେଉଛି, ଆସ୍ତେ ଆସ୍ତେ ଏଇଟା କାମ ଚାଲିଛି ଅଲରେଡ଼ି। ଏଇ ଭିତରେ ସେଟା ହେଇଯିବ। ଆମେ ବି ପ୍ରଚାର ଭିତରେ ହେଇଯିବ, ଆରମ୍ଭ ହେବ। ହେଉଛି ଆମେ ଯେତିକି ଦିଆହେଉଛି ମଝିରେ ମଝିରେ ସବୁ ଆମର ଅଛି ସେଫ୍ଟି ଗାଇଡ଼ଲାଇନ୍ ପାଇଁ ଆମର ସବୁ ଗାଁ ଗୁଡ଼ାକରେ ବୁଲି ବୁଲିକି ପ୍ରଚାର କରାହେଇଥିଲା ଯେ ଏମିତିଆ କାମ କରନ୍ତୁ ନାହିଁ, ଯେଉଁଠି ଇଏ କରିବା ପାଇଁ ସବୁ ସେଫ୍ଟିକୁ ଦେଖିକି ତାକୁ ଇଏ କରନ୍ତୁ। ଘରେ ୱାରିଂ ଆପଣଙ୍କର ଆର୍ଥିଂ ଠିକ୍ କରନ୍ତୁ, କିମ୍ବା ଆପଣଙ୍କର ଯେଉଁ ଅଛି କଟାଉଟ୍ ଆଉ MCB ଆପଣଙ୍କର ମନ ଇଚ୍ଛା ଫ୍ୟୁଜ୍ ନ ପକେଇକି ଠିକ୍ ତାକୁ ପକାନ୍ତୁ, ଯେମିତି ଭିତରେ ଯଦି ଘରେ ଯଦି ସର୍ଟ ସର୍କିଟ୍ ହେବ ତାଟା ଫ୍ୟୁଜ୍ ଉଡ଼ି ଯାଇପାରିବ। ତାପରେ ପୋଲ୍ରେ କିମ୍ବା ଷ୍ଟେରେ ଗାଈ ଗୋରୁ ବାନ୍ଧନ୍ତୁ ନାହିଁ। ସବୁ ବାରମ୍ବାର ବୁଲି ବୁଲି କରାହେଉଛି। ଏଇ 3 ମାସ ତଳେ ପୁଣି କରାହେଇଛି। ଏବେ ବର୍ଷା ଛାଡ଼ିଲେ ପୁଣି ଆଉ ଥରେ ବି ହେବ। ପ୍ରତି 3 ମାସ 4 ମାସରେ ଥରେ ଥରେ, ମାନେ କିଛି କିଛିଟା ଗାଁରେ ଫେଜ୍ ୱାଇଜ୍ ଆପଣଙ୍କର ଏଇ ଧରନ୍ତୁ ଏଇ 3 ସପ୍ତାହରେ 3ଟା 4ଟା ପଞ୍ଚାୟତରେ ହେଲା, ତାପରେ ପୁଣି ଆଉ କିଛି ଦିନ ପରେ ଆଉ 3 4ଟା ପଞ୍ଚାୟତ, ଏମିତି ସବୁ ବୁଲି ବୁଲି ସବୁ କରାହେଉଛି।
ଏ ବାବଦରେ ପ୍ରଥମେ ହିନ୍ଦୋଳ ରୋଡ ଇଲେକ୍ଟ୍ରିକାଲ ଜେଇଙ୍କୁ ପଚାରିବାରୁ ସେ କୁହନ୍ତି, ଆମେ ଉପର ସ୍ତରକୁ ଚିଠି କରିଛୁ, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ।
ପୁନଶ୍ଚ ହିନ୍ଦୋଳ ରୋଡ ସବଷ୍ଟେସନ ମଧ୍ୟରେ ଗାଈଗୋରୁ ଚରିବା ବାବଦରେ ପଚାରିଲେ କୁହନ୍ତି, ବର୍ତ୍ତମାନ ଗାୟତ୍ରୀ ଠିକା ସଂସ୍ଥା ଯେଉଁ NH 55ର ଡବଲ ରୋଡ କାମ କରୁଛି, ସେଥିପାଇଁ ସବଷ୍ଟେସନର ପ୍ରାଚୀରକୁ ଭାଙ୍ଗି ଦେଇଛି, ସେଥିପାଇଁ ଏମିତି ଗାଈଗୋରୁମାନେ ପଶୁଛନ୍ତି। ଏ ବାବଦରେ ଓଡ଼ାପଡ଼ା ଇଲେକ୍ଟ୍ରିକାଲ ଏସ୍ଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ଖୋଲା ମୁକୁଳା ଟ୍ରାନ୍ସଫର୍ମର ଗୁଡ଼ିକୁ ପାଇଁ ଆମେ ଇଲେକ୍ଟ୍ରିକ୍ ସେଫ୍ଟି ଡିପାର୍ଟମେଣ୍ଟକୁ ଜଣାଉଛୁ, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ତ ଦେଖାଯାଉ ପରବର୍ତ୍ତୀ ସମୟରେ ବିଦ୍ୟୁତ ବିଭାଗ ଏହି ଖୋଲା ମୁକୁଳା ଟ୍ରାନ୍ସଫର୍ମର ଗୁଡ଼ିକୁ କେବେ ତାରବାଡ଼ ଦେଇ ଆବଦ୍ଧ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆକ୍ଚୁଆଲି ଯେଉଁ ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଏସବୁ ପଦକ୍ଷେପ ହେଉଛି, କାହିଁକିନା ସେ ପଇସା ନେଲା ବେଳକୁ ଲୋକଙ୍କ ବେକରେ ପଘା ପକେଇକି ତଣ୍ଟି ଚିପିକି ପଇସା ନେଉଛି। ତାପରେ ସେ ବିଭିନ୍ନ ପ୍ରକାର ଆଳ କରିକି ଆଡ଼ଭର୍ଟାଇଜମେଣ୍ଟ କରୁଛି, କିନ୍ତୁ ସୁରକ୍ଷା ପାଇଁ କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଏଥିରେ ସ୍ଥାନୀୟ ଲୋକମାନଙ୍କର ପ୍ରଶାସନମାନଙ୍କର ହାତ ଥିବାରୁ TPCODL ମୁକୁଳି ଯାଉଛି। ସେଥିରେ ଯଦି ସର୍ବସାଧାରଣ ତାତିବେ, ତାହେଲେ ଆଗାମୀ ଦିନରେ ବିଦ୍ୟୁତ ବିଭାଗ ରାସ୍ତା ଉପରକୁ ଆସିବ।
ତ ଦେଖାଯାଉ ପରବର୍ତ୍ତୀ ସମୟରେ ଆମର ବିଦ୍ୟୁତ ବିଭାଗ ଏ ଯେଉଁ ଖୋଲା ମୁକୁଳା ଟ୍ରାନ୍ସଫର ଗୁଡ଼ିକୁ କେବେ ତାର ବାଡ଼ ଦେଇ ଆବଦ୍ଧ କରୁଛି।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ସହ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, NNS Odia.